Hello friend, this is Sneha, welcome back to my channel. ତ ଫ୍ରେଣ୍ଡ, ଆଜି ମୁଁ କୌଣସି ମୁଭିର ଏକ୍ସପ୍ଲେନେସନ୍ କି କୌଣସି ମୁଭିର କାହାଣୀକୁ ନେଇ ଆସିନି ନା। ଚଳଚ୍ଚିତ୍ର ତ କାଳ୍ପନିକ ହୋଇଥାଏ ନା। ଦୁନିଆରେ ବହୁତ ସାରା ଫିଲ୍ମ ବନୁଛି ଆଉ ବହୁତ ଫିଲ୍ମ ଆମେ ଦେଖୁଛେ। ଏ ଭିତରୁ ବହୁତ ସାରା ଯେମିତି comedy, romantic, horror, action, adventure movie ହୋଇଥାଏ। ଆଉ ଆମେ ସମସ୍ତେ ଜାଣିଛେ ଏ ମୁଭି ଯାହା ଆମେ ଦେଖୁଛେ ଏସବୁ ବାସ୍ ମନୋରଞ୍ଜନ ପାଇଁ ନିର୍ମିତ, କାଳ୍ପନିକ ଘଟଣା ଉପରେ ଆଧାରିତ। ଏକଥା ଜାଣିବା ପରେ ବି ଯଦି କୌଣସି ମୁଭିକୁ ଦେଖିଲା ପରେ ଲୋକ ହଲ୍ରେ ଚିଲେଇକି ଡରିକି ବାହାରକୁ ଆସନ୍ତି ଆଉ ଲୋକଙ୍କୁ ହଲ୍ ଭିତରେ ହାର୍ଟ ଆଟାକ୍ ଆସିଯାଏ, କୌଣସି ମୁଭିକୁ ଦେଖି ହଲ୍ ୱାସରୁମ୍ରେ ବାନ୍ତି କରନ୍ତି, ମୁଭି ଦେଖିବା ବେଳେ ଗର୍ଭବତୀ ମହିଳାଙ୍କର ଗର୍ଭପାତ ହୋଇଯାଏ, କୌଣସି ମୁଭିକୁ ଦେଖିବା ବେଳେ ହଲ୍ ଆଗରେ ଆମ୍ବୁଲାନ୍ସ ଛିଡ଼ା ହୁଏ, କେଜାଣି କେତେବେଳେ କାହାକୁ ହସ୍ପିଟାଲ ନେବାକୁ ପଡ଼ିଯିବ। ଏ ମୁଭି ଏତେ ଡରାବନି, ଏତେ ଖତରନାକ ହେଲା ପରେ ବି ମୁଭିକୁ ଦେଖିବାକୁ ଲୋକଙ୍କର ଲାଇନ୍ ଲାଗୁଥିଲା। ମାତ୍ର $12 ମିଲିୟନ ବଜେଟରେ ବନିଥିବା ଏ ମୁଭି ବକ୍ସ ଅଫିସର ରେକର୍ଡ ଭାଙ୍ଗି $444 ମିଲିୟନ ଇନକମ୍ କରେ। ଏ ମୁଭିକୁ ଓସ୍କାର ଆୱାର୍ଡ଼ରେ 10ଟା ନୋମିନେସନ୍ ମିଳିଥିବା ବେଳେ 2ଟା ଆୱାର୍ଡ଼ ବି ମିଳେ। ଆଉ ଏ ମୁଭିକୁ ଅଭିଶପ୍ତ ମୁଭିର ଟ୍ୟାଗ୍ ବି ମିଳିଛି। ଏ ମୁଭି ସହ ଜଡ଼ିତ ସମସ୍ତଙ୍କ ସହ କିଛି ନା କିଛି ଦୁର୍ଘଟଣା ହେଇଛି। ଏ ମୁଭିର ସୁଟିଂରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା। ଅବଶ୍ୟ ମୃତ୍ୟୁର କାରଣ ଅଲଗା ଅଲଗା ଥିଲା। ଆଜି ଆମେ ଦୁନିଆର ସବୁଠୁ ଭୟଙ୍କର ଅଭିଶପ୍ତ ମୁଭି ସହ ଜଡ଼ିତ ସତ୍ୟ ଘଟଣାକୁ ଜାଣିବା। ଏମିତି ଗୋଟେ ମୁଭି ଯାହା ବିଷୟରେ କୁହାଯାଏ କି ୱାର୍ନର ବ୍ରୋ ପ୍ରଡକ୍ସନର ଏ ମୁଭିକୁ ପ୍ରିଭ୍ୟୁ ପାଇଁ ଯାଇଥିବା ୟାର ଟିମ୍ ମୁଭି ମଝିରୁ ହିଁ ସେଠାରୁ ଚାଲି ଯାଇଥିଲେ। ପ୍ରକୃତରେ କ'ଣ ଥିଲା ଏ ମୁଭିରେ ଆଉ ଇଏ କେଉଁ ମୁଭି, ଚାଲନ୍ତୁ ଜାଣିବା। ଏ ଘଟଣାର ଆରମ୍ଭ ହୁଏ 1969ରେ। ୱିଲିୟମ ଫ୍ରେଡକିନ୍ ଗୋଟେ ବହି ଲେଖିଥିଲେ, ଗୋଟେ ହରର ନୋଭେଲ ଦ ଏକ୍ସର୍ସିଷ୍ଟ। ଏ ବହିକୁ ସମସ୍ତେ ବହୁତ ପସନ୍ଦ କଲେ। ସେ ଆ ଉପରେ ଗୋଟେ ଫିଲ୍ମ ବନେଇବାକୁ ଭାବିଲେ ଆଉ ଏ କାହାଣୀକୁ ନେଇ ବହୁତ ଜାଗାକୁ ଗଲେ। ୱାର୍ନର ବ୍ରଦର୍ସ ଏ କାହାଣୀକୁ କିଣିଲେ ଆଉ ମୁଭି ବନେଇବାକୁ ବହୁତ ଡାଇରେକ୍ଟରଙ୍କ ସହ ସମ୍ପର୍କ କଲେ, କିନ୍ତୁ କେହି ବି ୟାକୁ ବନେଇବାକୁ ରାଜି ହେଲେନି। ମେ ବି ହରର ମୁଭିର ଏତେ ଭଲ ଗ୍ରେଡ୍ ନଥିଲା, ତ ଚାଲିବାର ସମ୍ଭାବନା କମ୍ ଥିଲା। ତ କୌଣସି ବଡ଼ ଡାଇରେକ୍ଟର ଓ ଆକ୍ଟର ନ ମିଳିବାରୁ ୱିଲିୟମ ନିଜେ ଏ ମୁଭିକୁ ଡାଇରେକ୍ଟ କଲେ ଆଉ ସବୁ ନୂଆ ଷ୍ଟାରକାଷ୍ଟଙ୍କ ସହ ଏ ମୁଭିର ସୁଟିଂ ଆରମ୍ଭ ହେଲା। ମେନ୍ ଲିଡ୍ ପାଇଁ ହଜାରେ ଝିଅଙ୍କର ଅଡିସନ୍ ଭିତରୁ ଜଣକୁ ବଛାଗଲା, ଲିଣ୍ଡା ବ୍ରାଇଲଙ୍କୁ। 1973ରେ ଏ ମୁଭିର ସୁଟିଂ ଆରମ୍ଭ ହେଲା। ମୁଭି ସେଟ୍ରେ ଗୋଟେ ବଡ଼ ଘର ଥିଲା, ଯେଉଁଠି ମେନ୍ ଲିଡ୍ଙ୍କ ଘରର ବେଡରୁମ୍ ଥିଲା, ଯେଉଁଠିକୁ ଭୂତ ଆସିବ ଆଉ ଯିବ। ସବୁକିଛି ଠିକ୍ ଚାଲିଥିଲା। ହଠାତ୍ ଇଲେକ୍ଟ୍ରିକ୍ ସର୍ଭିସ୍ ବକ୍ସରେ ଗୋଟେ ଚଢ଼େଇ ପଶିଯିବାରୁ ସର୍ଟ ସର୍କିଟ୍ ହୋଇ ସେଟ୍ରେ ନିଆଁ ଲାଗିଯାଏ। ନିଆଁରେ ପୁରା ସେଟ୍ ଜଳିଯାଏ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଯାଏ। ଏ ସୁଟିଂର ପ୍ରଥମ ଦିନ ଥିଲା। ଏତେ ବଡ଼ ଦୁର୍ଘଟଣା ପରେ ବି ସବୁ କିଛି ଜଳି ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କି ଯେଉଁ ରୁମ୍କୁ ଭୂତ ଯିବା ଆସିବା କରିବାର ସିନ୍ ହେବାର ଥିଲା, ସେ ରୁମ୍ରେ ନିଆଁର ଧାସ ବି ପହଞ୍ଚି ନଥିଲା। ଏ ପ୍ରଥମ ଘଟଣା ଥିଲା ଯାହା ସନ୍ଦେହ ଓ ଆଶ୍ଚର୍ଯ୍ୟଜନକ ଥିଲା। ଏ ଘଟଣା ପରେ ସମସ୍ତେ ଅବଭିୟସଲି ଡରି ଯାଇଥିଲେ। ତ ଘଟଣାର 6 ଦିନ ପରେ ଜଣେ ଫାଦରଙ୍କୁ ଡକାଗଲା ସେଟ୍ର ଶୁଦ୍ଧିକରଣ ପାଇଁ। କିନ୍ତୁ ଫାଦର କହିଲେ ଶୁଦ୍ଧିକରଣରେ ସମସ୍ତେ ଆହୁରି ଡରିଯିବେ କି ସତରେ ଏଠି କିଛି ଗଡ଼ବଡ଼ ଅଛି। ତ ସେ ଶୁଦ୍ଧିକରଣ ନକରି ସେଠାରୁ ଚାଲିଗଲେ। ଏ କଥାର 6 ସପ୍ତାହ ପରେ ସମସ୍ତଙ୍କୁ ବୁଝାଇ ସୁଟିଂ ଆରମ୍ଭ କରାଗଲା। ସୁଟିଂର ଗୋଟେ ସିନ୍ରେ ଯେଉଁଥିରେ ମେନ୍ ଲିଡ୍ ପୋଜେସ୍ ହୋଇ ଉପରେ ଝୁଲିବାର ଥିଲା, ଯେଉଁଥିରେ ତାଙ୍କୁ ତାରରେ ଝୁଲିଆଗଲା, କିନ୍ତୁ ଅଚାନକ ସେ ମନକୁ ଆପେ ଆପେ ଝୁଲିଥିଲେ ଆଉ ବହୁତ ଡରିଯାଇ ଚିଲେଇଥିଲେ କି ମୋତେ ତଳକୁ ଓହ୍ଲାଅ। କିନ୍ତୁ ସମସ୍ତଙ୍କୁ ଲାଗୁଥିଲା ଏସବୁ ସୁଟିଂର ପାର୍ଟ। କିନ୍ତୁ ତାଙ୍କ ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା। ମେରୁଦଣ୍ଡରେ ଇଞ୍ଜୁରିସ୍ ଆସିଯାଇଥିଲା ଆଉ ସେ ଡରରେ ଗାଳି ଦେବାରୁ ତାଙ୍କୁ ତଳକୁ ଅଣାଗଲା ଓ ମେଡ଼ିକାଲ ନିଆଗଲା। ବାକି ପୁରା ସୁଟିଂରେ ସେ ବୈଶାଖୀ ସାହାଯ୍ୟରେ ସୁଟ୍କୁ ଆସୁଥିଲେ। ଏମିତି ହିଁ ଏ ମୁଭି ବହୁତ ଅସୁବିଧା ଦୁର୍ଘଟଣାରେ ରହି ରହି ସୁଟିଂ କରାଗଲା। ପ୍ରଥମ ଦୁର୍ଘଟଣାରେ 9ଟି ଲୋକଙ୍କ ମୃତ୍ୟୁ ପରେ ଅନ୍ୟ ଲୋକମାନେ କୌଣସି ନା କୌଣସି କାରଣରୁ ମୃତ୍ୟୁବରଣ କରୁଥିଲେ। ପ୍ରଥମ ଘଟଣାରେ ମ୍ୟାକ୍ ମାଗେରନ୍ ନାମକ ଜଣେ ଆର୍ଟିଷ୍ଟଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କର ମୁଭିରେ ଗୋଟେ ସିନ୍ରେ ଡିମନ୍ ହାତରେ ମରିବାର ଥିଲା, କିନ୍ତୁ ତା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଆକ୍ଟର୍ସ ବାସିଲି ମୁଭି ରିଲିଜ୍ ହେବାର କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ତାପରେ ଆଉ ଜଣେ କ୍ରୁ ମେମ୍ବରଙ୍କର ଫ୍ୟାମିଲିରେ ଜଣଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଯାଇଥିଲା। ଜଣେ କ୍ୟାମେରାମ୍ୟାନଙ୍କର ଘରେ ପିଲା ହୋଇଥିଲା। ପିଲା ବିଲକୁଲ ସୁସ୍ଥ ହୋଇ ଘରକୁ ଫେରିଥିଲା। ହଠାତ୍ ବିନା କୌଣସି କାରଣରେ ସେ ପିଲାର ବି ମୃତ୍ୟୁ ହୋଇଯାଇଥିଲା। ଜଣେ ଆକ୍ଟରଙ୍କର ଜେଜେବାପା ଯିଏ ସୁଟିଂ ଦେଖିବାକୁ ଆସିଥିଲେ, ସୁଟିଂକୁ ଦେଖିସାରି ଫେରିବା ପରେ ତାଙ୍କର ବି ମୃତ୍ୟୁ ହୋଇଯାଇଥିଲା।
ଏ ମୁଭିର ଆଉ ଜଣେ ମେନ୍ ଆକ୍ଟର ଜଣେ ଜର୍ଣ୍ଣାଲିଷ୍ଟଙ୍କର ମର୍ଡର କରିଦେଇଥିଲେ ଆଉ ତାଙ୍କୁ ଦଣ୍ଡ ମିଳିଥିଲା। ଏମିତି ହିଁ ମୁଭି ସହ ଜଡ଼ିତ 9 ଜଣ ଓ କୌଣସି ନା କୌଣସି କାରଣରୁ 11 ଜଣ, ମାନେ 20 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାର କୌଣସି କାରଣ ଜଣାପଡ଼ିନଥିଲା। ଏହିପରି ଏ ମୁଭି କମ୍ପ୍ଲିଟ୍ ହୋଇଥିଲା। ଏ ମୁଭିର କାହାଣୀ ଥିଲା, ଜଣେ ଆକ୍ଟ୍ରେସ୍ ତାଙ୍କର କୌଣସି ସୁଟିଂ ପାଇଁ ଗୋଟେ ନୂଆ ଜାଗାକୁ, ଗୋଟେ ନୂଆ ଘରକୁ ସିଫ୍ଟ କରନ୍ତି ନିଜର ଝିଅ ସହ। ଆଉ ଏଠି ତାଙ୍କ ଝିଅ ସହ କିଛି ଅଜୀବ ହୁଏ। ସେ ଚିଲାଏ, ମନକୁ ମନ କଥା ହୁଏ, ଅଜୀବ ହରକତ କରେ। ତାକୁ ଡକ୍ଟରଙ୍କୁ ଦେଖିବା ଯାଏ ତ ଡକ୍ଟର କୁହନ୍ତି ସବୁ କିଛି ନର୍ମାଲ ଅଛି, କିନ୍ତୁ ତାଙ୍କର ହରକତ ଆହୁରି ବିଗିଡ଼ିଯାଏ। ସେ କୁହେ ତାର ଜଣେ ସାଙ୍ଗ ଅଛି ଯାହାର ବେକ ପୁରା ଓଲଟା। ଦିନେ ସେ ସାଙ୍ଗ ଘର ବାହାରୁ ଗୋଟେ ଲାଶ ମିଳିଛି। ଏମିତି ହିଁ ଆଡ଼ୁ ସାଡ଼ୁ କହି କହି ସେ ଝିଅ ତା ମୁଣ୍ଡକୁ 360 ଡିଗ୍ରୀ ବୁଲେଇ ଦିଏ। ଏସବୁ ଦେଖି ମା ପୁରା ଡରିଯାଆନ୍ତି। ଡକ୍ଟରଙ୍କର ସଜେସନରେ ସେ ଜଣେ ଫାଦରଙ୍କୁ ଡାକନ୍ତି, ଯେ ତାଙ୍କୁ ଦେଖୁ ଦେଖୁ କହିଦିଏ କି ଏ କୌଣସି ଆତ୍ମାର କବ୍ଜାରେ ଅଛି। ଆଉ ତାପରେ ତାର ଟ୍ରିଟମେଣ୍ଟ କରନ୍ତି। ଆଉ ବହୁତ କିଛି କଲା ପରେ ଫାଦର ଫାଇନାଲି ସକ୍ସେସ୍ ହୁଅନ୍ତି ଆଉ ସେ ଝିଅକୁ ବଞ୍ଚେଇ ଦିଅନ୍ତି। ଏ ଥିଲା ଦ ଏକ୍ସୋରସିଷ୍ଟ ମୁଭିର କାହାଣୀ। ଯଦି ଆପଣମାନେ ଚାହାନ୍ତି ମୁଁ ଏ ମୁଭିକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରେ, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ୱେଲ୍, ଏ ମୁଭି ପାଇଁ ପ୍ରଥମେ ତ 2.5 ମିଲିୟନ ଡଲାରର ବଜେଟ୍ ରଖାଯାଇଥିଲା, କିନ୍ତୁ ଏତେ ଲେଟ୍ରେ ଆଉ ଏତେ ଦୁର୍ଘଟଣା ପରେ ଆର ବଜେଟ୍ ବଢ଼ି 12 ମିଲିୟନ ଡଲାରରେ ବନିଥିଲା। ୱେଲ୍, ଏବେ ମୁଭିକୁ 1973 25 ଡିସେମ୍ବର ଖ୍ରୀଷ୍ଟମାସକୁ ଏ ମୁଭି ରିଲିଜ୍ ହେବାର ଥିଲା, କିନ୍ତୁ ତାର 5 ଦିନ ପୂର୍ବରୁ ଫିଲ୍ମର ପ୍ରଡ୍ୟୁସର, ଡାଇରେକ୍ଟର କ୍ରିଟିକ୍ସ ରଖିଲେ, ମାନେ ଯିଏ ଫିଲ୍ମର ରିଭ୍ୟୁ ଦେବେ କି ଫିଲ୍ମ ଚାଲିବ କି ନାହିଁ। କିନ୍ତୁ ଆର କିଛି ଦିନ ପୂର୍ବରୁ ପ୍ରଡ୍ୟୁସରଙ୍କର ଟିମ୍ ମୁଭିକୁ ଦେଖିଥିଲେ, କିନ୍ତୁ ମୁଭି ଆରମ୍ଭର କିଛି ସମୟ ପରେ ସେମାନଙ୍କ ଭିତରୁ କିଛି ଥିଏଟରକୁ ଛାଡ଼ି ଚାଲି ଯାଇଥିଲେ କିଛି ନ କହି। ଆଉ ଯିଏ ଥିଲେ ସେମାନେ ମୁଭି ସରିବା ପରେ ମଧ୍ୟ ଏକଦମ ସକ୍ଡରେ ଥିଲେ, କିଛି ବି କହୁନଥିଲେ କି ନିଜ ଜାଗାରୁ ବି ହଲୁନଥିଲେ। ତାପରେ ଏ ମୁଭିର ପ୍ରିମିୟର ଜର୍ଣ୍ଣାଲିଷ୍ଟ ଓ କ୍ରିଟିକ୍ସଙ୍କ ପାଇଁ ରଖାଗଲା। ମୁଭି ଆରମ୍ଭ ହେଲା ମାତ୍ରେ 90% କ୍ରିଟିକ୍ସ ହଲ୍ ଛାଡ଼ି ଚାଲି ଯାଇଥିଲେ। କିଛି ହିଁ ଲୋକ ଥିଲେ, କିନ୍ତୁ ସେମାନେ ବି ଠିକ୍ ସେ ରିଭ୍ୟୁ ଦେଇପାରିନଥିଲେ ଡରରେ। ମୁଭିର ପ୍ରିମିୟର ରଖାଯାଇଥିବା ଜାଗାର ସାମ୍ନାରେ ଗୋଟେ ଚର୍ଚ୍ଚ ଥିଲା। ମୁଭି ଚାଲୁଥିବା ଟାଇମ୍ରେ ହିଁ ଏ ଚର୍ଚ୍ଚ ଉପରେ ବିଜୁଳି ପଡ଼ି ଚର୍ଚ୍ଚର କ୍ରସ୍ ତଳେ ଖସି ପଡ଼ିଥିଲା, ଯାହାକୁ ଏ ମୁଭି ସହିତ ହିଁ ଯୋଡ଼ା ଯାଇଥିଲା କି ଏ ମୁଭି ହିଁ ଅଭିଶପ୍ତ। ଆଉ ଅବଭିୟସଲି ଏସବୁ ନ୍ୟୁଜ୍ରେ, ଆର୍ଟିକାଲରେ ବି ଆସୁଥିଲା କି ଏମିତି ଗୋଟେ ମୁଭି ଯାହା ପାଇଁ ଏହିପରି ଦୁର୍ଘଟଣା ଘଟୁଛି, ଯାହା ଗୋଟେ ପ୍ରକାର ଏ ମୁଭିର ପବ୍ଲିସିଟି ହିଁ କରୁଥିଲା। ଏସବୁ ପରେ ଫିଲ୍ମର ପ୍ରଡ୍ୟୁସର ମାତ୍ର 24ଟି ହଲ୍ରେ ମୁଭିକୁ ରିଲିଜ୍ କଲେ। ଏବେ ଏ ମୁଭିର ଏତେ ପବ୍ଲିସିଟି ହୋଇସାରିଥିଲା କି ଥିଏଟର କମ୍ ଥିଲା ଆଉ ଦେଖିବାକୁ ଲୋକ ଅଧିକ ଥିଲେ। ତ ଭୋର 4ଟାରୁ ଲୋକଙ୍କର ଲାଇନ୍ ଲାଗୁଥିଲା ଥିଏଟର ସାମ୍ନାରେ, ଟିକେଟ୍ ପାଇଁ ମାରପିଟ ବି ହୋଇଯାଉଥିଲେ। ୱେଲ୍, ହଲ୍ରେ ଫିଲ୍ମ ଆରମ୍ଭ ହେଲା ଆଉ ତା ସହ ଆହୁରି ଅଜୀବ ଅଜୀବ ଖବର ବାହାରକୁ ଆସିଲା। କିଛି ଲୋକଙ୍କୁ ହାର୍ଟ ଆଟାକ୍ ଆସିଗଲା, କିଛି ଗର୍ଭବତୀ ମହିଳାଙ୍କର ଗର୍ଭପାତ ହୋଇଗଲା। ଲୋକ ଭୟରେ ଚିଲେଇଲେ, ଚିତ୍କାର କରୁଥିଲେ, ଅଧାରୁ ଫିଲ୍ମ ଛାଡ଼ି ଚାଲି ଯାଉଥିଲେ। ପରିସ୍ଥିତି ଏତେ ଭୟଙ୍କର ହୋଇଯାଇଥିଲା କି ହଲ୍ ସାମ୍ନାରେ ଦୁଇ ତିନିଟି ଆମ୍ବୁଲାନ୍ସ ରହିଲା। କିଛି ଲୋକ ତ ଏମିତି ବି କହିଲେ କି ଫିଲ୍ମ ଦେଖିବା ବେଳେ ତାଙ୍କୁ ହଲ୍ରେ କିଛି ଅଦୃଶ୍ୟ ଶକ୍ତିର ଉପସ୍ଥିତି, ଚିତ୍କାର ଆଦି ଶୁଭାଯାଉଥିଲା। ଏପରି ହିଁ ବହୁତ ଲୋକ କିଛି ଅଜୀବ ଅଜୀବ ହରକତ ବି କରିବାକୁ ଲାଗିଲେ। ଏ ଫିଲ୍ମକୁ ଦେଖୁଥିବା କିଛି ଲୋକଙ୍କୁ ତ ଚର୍ଚ୍ଚ ଓ ଫାଦରଙ୍କର ଆବଶ୍ୟକତା ବି ପଡ଼ିଗଲା। ତ ଏବେ ଯେଉଁ ଫିଲ୍ମକୁ ପ୍ରଥମେ ବଡ଼ ବଡ଼ ଡାଇରେକ୍ଟର, ଆକ୍ଟର କରିବାକୁ ମନା କରିଦେଇଥିଲେ, ଏବେ ସେ ମୁଭି ପାଇଁ ଆମ୍ବୁଲାନ୍ସ, ପୋଲିସ ହାଜିର କରାଗଲା। ପ୍ରଥମେ 24ଟା ହଲ୍ରେ, ପରେ ଆହୁରି ବହୁତ ସାରା ହଲ୍ରେ, ଏମିତିକି ଆମେରିକା ବାହାରେ ବି ତାକୁ ରିଲିଜ୍ କରାଗଲା। ଏସବୁ ନ୍ୟୁଜ୍ରେ ଆସିବାକୁ ଲାଗିଥିଲା, ଯାହା ମୁଭିର ପବ୍ଲିସିଟି କରୁଥିଲା। ଆଉ ଏ ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଗଲା। ଏ ପର୍ଯ୍ୟନ୍ତ ଏ ମୁଭି ପୂର୍ବରୁ କୌଣସି ହରର ମୁଭି ଓସ୍କାର ପାଇନଥିଲା, କିନ୍ତୁ ଓସ୍କାରର 10ଟି ନୋମିନେସନ୍ ଏ ମୁଭିକୁ ମିଳିଗଲା, ଯେଉଁଥିରୁ ଦୁଇଟା ଓସ୍କାର ଏ ଫିଲ୍ମ ଜିତିଗଲା। ତା ସହ ଗୋଲ୍ଡେନ୍ ଗ୍ଲୋବସ୍ ଆୱାର୍ଡ଼ ପାଇଁ ନୋମିନେଟ୍ ହୋଇ ଚାରିଟା ଆୱାର୍ଡ଼ ବି ଜିତିଥିଲା। ତ ମୋଟାମୋଟି ଭାବରେ ଏତେ ସବୁ ଦୁର୍ଘଟଣା, 20ଟି ଲୋକଙ୍କର ମୃତ୍ୟୁ, ଶ୍ରାପିତ ମୁଭିର ଟ୍ୟାଗ୍ ପାଇ 12 ମିଲିୟନ ଡଲାରରେ ବନିଥିବା ଏହି ମୁଭି 444 ମିଲିୟନ ଡଲାର କମେଇ ଛଅଟି ଆୱାର୍ଡ଼ ଜିତିଥିଲା। ମୁଭିର ସକ୍ସେସ୍ ପରେ ମୁଭି ଡାଇରେକ୍ଟର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଏ ମୁଭି ପୂର୍ବରୁ ସେ ଭୂତପ୍ରେତ ଉପରେ ବିଶ୍ୱାସ କରୁନଥିଲେ, କିନ୍ତୁ ଏବେ ସେ ସବୁ କିଛି ମାନୁଛନ୍ତି। ତ ଫ୍ରେଣ୍ଡ, ଏ ଥିଲା ଦୁନିଆର ସବୁଠୁ ଶ୍ରାପିତ ଭୟଙ୍କର ଫିଲ୍ମ ଦ ଏକ୍ସୋରସିଷ୍ଟ ସହିତ ଜଡ଼ିତ କିଛି ସତ୍ୟ ଘଟଣା। ତ ଆପଣମାନେ ଏ ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଯଦି ଆପଣ ଚାହାନ୍ତି ଏ ମୁଭିକୁ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରେ, ତ ତା ବି ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।